ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ, ସମସ୍ୟା ଆସିଲେ ଆମେ ଭାଙ୍ଗି ପଡ଼ୁ। କ'ଣ କରିବା, କ'ଣ ନ କରିବା, ଆମ ମୁଣ୍ଡ କିଛି କାମ କରେନି। ଆମେ ହତାଶ ହେଇପଡ଼ୁ, ହୃଦୟରୁ ଭାଙ୍ଗିଯାଉ। କିନ୍ତୁ ଆମେ ଭାବିପାରିନଥାଉ ଯେ ରାତି ଯେତେ ଅନ୍ଧାର ହୋଇଥାଏ, ଯେତେ ଅନ୍ଧକାର ହେଇଥାଏ, ରାତି ଗାଢ଼ ହେଇଥାଏ, ତାରାମାନେ ଆକାଶରେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହେଇଥାଏ, ଈଶ୍ୱର ସବୁବେଳେ ଆମ ପାଖରେ ଥାଆନ୍ତି, ଅତି ନିକଟରେ ଥାଆନ୍ତି। ସେ ସମୟରେ ଆମକୁ ମନରୁ ସାହସ ଦିଅନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ପରି ପ୍ରତ୍ୟେକ କଷ୍ଟ, ଦୁଃଖ, ବିପଦ ଓ ସମସ୍ୟା ପରେ ନିଶ୍ଚୟ ଆମର ଭଲ ସମୟ ଆସିବ, ଭଲ ଦିନ ଆସିବ, ଦୁଃଖର ସମୟ କଟିଯିବ, ସୁଖ ନିଶ୍ଚୟ ଆସିବ। ସେଥିପାଇଁ ଯେତେବେଳେ ଦୁଃଖ କଷ୍ଟ ପଡ଼ୁଛି, ହୃଦୟରୁ ନ ଭାଙ୍ଗି, ଦମ୍ଭ ହେଇ, ଶକ୍ତ ହେଇ, ସୁଦୃଢ଼ ହେଇ ଠିଆ ହେବା ଉଚିତ। ପ୍ରକୃତରେ ଏ ମଣିଷ ଜୀବନ ଜଞ୍ଜାଳମୟ ସାଂସାରିକ ଜୀବନ, ତା ଭିତରେ ବି ଆମେ ସୁଖ ଟିକିକ ଏଣୁ ତେଣୁ ନ ଖୋଜି ଆମ ନିଜ ଭିତରେ ଖୋଜିବା ଜରୁରୀ। ପ୍ରକୃତରେ ସୁଖ ଆମ ଭିତରେ ଅଛି, ଶାନ୍ତି ଆମ ଭିତରେ ହିଁ। କିନ୍ତୁ ଦୁଃଖ, କଷ୍ଟ, ବିପଦ ସମୟରେ ଆମର ସେ ଆଖି କିଛି ବି ଦେଖିପାରେ ନା। ଆମେ ଭାଙ୍ଗି ପଡ଼ୁ, ହତାଶ ହେଇପଡ଼ୁ। ତେଣୁ ଦୁଃଖ କଷ୍ଟ ସମୟରେ ନ ଭାଙ୍ଗି ଆମେ ଦମ୍ଭ ହେବା, ନିଜର ଖୁସିକୁ ଖୋଜିବା ଆଉ ନିଜେ ଖୁସିରେ ରହିବା, ଶାନ୍ତିରେ ରହିବା। ନିଜେ ଖୁସି ଓ ଶାନ୍ତି ହେଇପାରିଲେ ଅନ୍ୟକୁ ଖୁସି ଓ ଶାନ୍ତି ବାଣ୍ଟି ପାରିବା। ଜୀବନ ତ ଜଞ୍ଜାଳମୟ। ଜଞ୍ଜାଳିକ ଜୀବନରେ ସୁଖ ଟିକକ ଖୋଜିବା ପାଇଁ ଆମକୁ ନିଜେ ହିଁ ସଂଘର୍ଷ କରିବାକୁ ପଡ଼ିବ। ସୁଖ ଆମେ ହିଁ ପାଇବା।